ଅନେକ ତଥ୍ୟ ରହିଛି। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ମାମଲାରେ ବର୍ତ୍ତମାନ ଅନେକ ତଥ୍ୟ ଆସୁଛି। ଗିରଫ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି କମିଶନରେଟ୍ ପୋଲିସ ଏବଂ ତାଙ୍କୁ ଗୁଡ଼େଇ ତୁଡ଼େଇ ମଧ୍ୟ ଜେରା କରାଯିବା ଦ୍ୱାରା ଅନେକ ସାଂଘାତିକ ତଥ୍ୟ ପଦାକୁ ଆସିଲାଣି। ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଅସାଦୁର ଜମାନର ସହଯୋଗୀ ହେଉଛି ରାଜୁ ମଣ୍ଡଳ। ତାଙ୍କୁ ନେଇ ଆଉ ଏକ ଦୁଇଟି ସିମ୍ ବକ୍ସ ସ୍ଥାନକୁ ଯିବ କମିଶନରେଟ୍ ପୋଲିସ ଏବଂ ସେଥିରୁ ଗୋଟିଏ ଓଡ଼ିଶା ଏବଂ ଅନ୍ୟଟି ରାଜ୍ୟ ବାହାରେ ବୋଲି ସୂଚନା ମିଳିଛି। କଟକରେ ଏକ ସିମ୍ ବକ୍ସ ସେଟଅପ୍ ଥିବା ଜଣାପଡ଼ିଛି। ରାଜୁକୁ କଟକ ନେଇ ତଦନ୍ତ କରିବ ପୋଲିସ। ବାରମ୍ବାର ବାଂଲାଦେଶ ଯାଉଥିଲା ରାଜୁ ମଣ୍ଡଳ। ହୱାଲା ଜରିଆରେ ଟଙ୍କା କାରବାର ଚାଲିଥିଲା ବୋଲି ଜଣାପଡ଼ିଛି। ତଦନ୍ତ କରିବାକୁ ଏନ୍ଆଇଏ ଏବଂ ଆଇବି ଭୁବନେଶ୍ୱର ଆସୁଥିବା ସୂଚନା ମିଳିଛି। ସିମ୍ବକ୍ସ ମାମଲାର ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଅସାଦୁର ଜମାନକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ନେବ କମିଶନରେଟ୍ ପୋଲିସ। ଏନେଇ ସିବିଆଇ ଏବଂ ଗୃହ ମନ୍ତ୍ରାଳୟକୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର ମହାଦେବ ନଗରରେ ପ୍ରାୟ 8 ମାସ ଧରି ଚାଲିଥିଲା ରାକେଟ୍। ଚଢ଼ଉ ବେଳେ କମିଶନରେଟ୍ ପୋଲିସ ବେଆଇନ ସିମ୍ ବକ୍ସକୁ ଜବତ କରିଥିଲା ଏବଂ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ରାଜୁ ମଣ୍ଡଳକୁ ବାବଦରେ ମଧ୍ୟ ଗିରଫ କରାଯାଇଛି। ତାଠାରୁ ପ୍ରାୟ 1000 ସିମ୍ ମଧ୍ୟ ମିଳିଛି। ସେଥିରୁ 58ଟି ସିମ୍ ଏବେ ବି ଅବ୍ୟବହାର। ସିମ୍ ବକ୍ସକୁ ବେଆଇନ ଭାବରେ ଦେଶ ବାହାରୁ ଅଣାଯାଇଛି। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରୁ ଆସୁଥିବା କଲ୍କୁ ଡାଇଭର୍ଟ କରି ଦେଶର ବିଭିନ୍ନ ସ୍ଥାନକୁ ଫରୱାର୍ଡ କରାଯାଉଥିଲା ଏବଂ କିଛି ଫୋନ୍ କଲ୍ ଓଡ଼ିଶାରୁ ମଧ୍ୟ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର ହେଉଥିଲା।
ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆଇଓ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା। ଯାହା ଆମକୁ ସେ ଖବର ଦେଇଛି କି ଏକରୁ ଅଧିକ ଜାଗାରେ ଇଏ ସିମ୍ ବକ୍ସର ସେ ମଡ୍ୟୁଲ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଇଏ ସିମ୍ ବକ୍ସ ଅପରେସନ୍ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ୍ ମ୍ୟାନରରେ। ଏ ସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏ ସମୟରେ ଚେଷ୍ଟା କରୁଛୁ। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କୋଉଠି ଆମକୁ କିଛି ଡିଟେକ୍ସନ୍ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ। ଆଉ ତାର ପରିବାରକୁ ମଧ୍ୟ ଆମେ ପଚରା ଉଚରା କରୁଛୁ। ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଏଇ ଯେଉଁ ସିମ୍ବକ୍ସ ଅଛି, ସିମ୍ବକ୍ସ କେଉଁ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସେ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେଇ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି ଆଉ ଅତି ଶୀଘ୍ର ଯେ କ'ଣ ପାଇଁ ସିମ୍ ବକ୍ସକୁ ଏଠି ବନାଯାଇଥିଲା ଆଉ ୟୁଜ୍ କରାଯାଉଥିଲା, ସେସବୁ ଇନଭେଷ୍ଟିଗେସନରେ ବାହାର କରାଯିବ। ଏଣ୍ଟାୟାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେଇଟା କ୍ୟାସ୍ ଆକାରରେ ହେଉଥିଲା और ହୱାଲା ମେଥଡ଼ ସେ ପଇସା ବାଂଲାଦେଶରୁ ଇଣ୍ଡିଆକୁ ସେ ଟ୍ରାନ୍ସଫର କରୁଥିଲେ। ଆଉ ବର୍ଡ଼ରରେ କିଛି ଏମିତି ହୁଣ୍ଡି ସିଷ୍ଟମ୍ ଚାଲେ, ଯେଉଁଠିକି ଗୋଟେ ଦୋକାନ ବାଂଲାଦେଶରେ ପଇସା ଦେଲେ ସେ ଏଠୁ ସେମାନେ ରିସିଭ୍ କରିପାରିବେ। ସେଇ ଇନଫର୍ମାଲ ଚ୍ୟାନେଲରେ ଇଏ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଥିଲା और ସେଇ ପଇସାକୁ ଇଏ ବ୍ୟବହାର କରୁଥିଲେ।
ଏବଂ ସାଂଘାତିକ ତଥ୍ୟ ହେଉଛି ଯେ ଅନ୍ୟ ଏକ ସିମ୍ ବକ୍ସର ସେଟଅପ୍ ଅଛି ଓଡ଼ିଶାରେ ଏବଂ କଟକରେ ଅଛି। ଏବଂ କିଛି ସମୟ ପରେ ଯେଉଁ ଏକ୍ସକ୍ଲୁସିଭ୍ ତଥ୍ୟ ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ମଧ୍ୟ ହେଉଛନ୍ତି। ଏବଂ କିଛି ସମୟ ଭିତରେ ତାକୁ କଟକକୁ ମଧ୍ୟ ନିଆଯିବ। କମିଶନରେଟ୍ ପୋଲିସ ନେଇ କଟକକୁ ଯିବ, ସେହି ସ୍ଥାନକୁ ଯିବ ଏବଂ ସେହି ସିମ୍ ବକ୍ସ ସେଟଅପ୍କୁ ମଧ୍ୟ ଜବତ କରିବା ପାଇଁ। ଆମ ସହିତ ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଅନେକ ତଥ୍ୟ ଆସୁଛି, କିନ୍ତୁ କୁହାଯାଉଛି ଯେ ବାଂଲାରେ ସବୁ ପ୍ଲାନିଂ ଚାଲିଥିଲା, କିନ୍ତୁ ଭାୟା ଭୁବନେଶ୍ୱର ଦେଇ ସବୁ ଅପରେସନକୁ ଏଠି ରୂପ ଦିଆଯାଇଛି।
ରାଧେଶ୍ୟାମ, ଦେଖନ୍ତୁ, ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ଇଏ ଚିତ୍ର ରହିଛି। ଏଠାରେ ପୁରା ପ୍ରସ୍ତୁତ ହୋଇ ରହିଛି, ଗାଡ଼ି ପ୍ରସ୍ତୁତ ହୋଇ ରହିଛି। ଆଉ ଏଠାରେ ରାଜୁ ମଣ୍ଡଳକୁ ସ୍ପେଶାଲ ସ୍କ୍ୱାଡ୍ ଆଉ ଏସିପି କେପି ମିଶ୍ର ଓ ଥାନା ଆଇଆଇସି ଶ୍ୟାମସୁନ୍ଦର ରାଓ ସେ ପଚରା ଉଚରା କରୁଛନ୍ତି। ଆଉ ଧୀରେ ଧୀରେ ସବୁ ତଥ୍ୟ ଓଗାଳୁଛି ଯେଉଁଭଳି ଭାବରେ ଅଭିଯୁକ୍ତ ରାଜୁ ମଣ୍ଡଳ। ରାଜୁ ମଣ୍ଡଳ ହେଉଛି ଗୋଟିଏ ଅପରେଟିଭ ବା ତାଙ୍କର ଗୋଟିଏ ଅପରେଟିଭ ହ୍ୟାଣ୍ଡଲର, ମୁଖ୍ୟ ହ୍ୟାଣ୍ଡଲର, ଆତଙ୍କୀ ହ୍ୟାଣ୍ଡଲର ହେଉଛି ଜମାନ। ବର୍ତ୍ତମାନ ଯେଉଁ ଅପଡେଟ୍ ଦେଉଛୁ ଆମେ, କିଛି ସମୟ ପୂର୍ବରୁ ଡିସିପି ପ୍ରତୀକ ସିଂ କହିଥିଲେ ଯେ ତାକୁ କଟକ ନିଆଯିବ। କଟକରେ କେଉଁଠାରେ ଅଛି ସିମ୍ ବକ୍ସ ସେ ନେଇକିରି ପୋଲିସ ବି ଜାଣିନାହିଁ। ଅର୍ଥାତ୍ ରାଜୁ ଦେଖାଇବ ସିମ୍ ବକ୍ସର ରାସ୍ତା, ସେଇ କେଉଁ ଅଞ୍ଚଳରେ ସିମ୍ ବକ୍ସ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୁଣି ଥରେ ଦେଖାଉଛନ୍ତି, ଇଏ ହେଉଛି ସେ ଥାନାର ଦୃଶ୍ୟ, ଆପଣ ଦେଖନ୍ତୁ। ରାଜୁ ଦେଖାଇବ କେମିତି କେଉଁଭଳି ଜାଗାରେ ରହିଛି ସିମ୍ ବକ୍ସ, କେବେ ଜମାନ ଆସିଥିଲା, ତ ସେଟଅପ୍ କରିଥିଲା। ତେଣୁ ରାଧେଶ୍ୟାମ, ସବୁଠୁ ବଡ଼ କଥା ହେଉଛି ଲଗାତାର ଭାବରେ କଳିଙ୍ଗ ଟିଭି ଆମେ ଦର୍ଶକମାନଙ୍କୁ ଏହା ଉପରେ ଲଗାତାର ଟିକିନିକି ସୂଚନା ଦେବୁ ଏଇ ଆତଙ୍କୀ ଆକାର କାରନାମା ଉପରେ। ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ଦେଖନ୍ତୁ, କିଛି ସମୟ ପରେ ଏଠାକୁ ରାଜୁ ଆସିବ। ଦେଖନ୍ତୁ, ଆସାଦୁଦ୍ଦିନ ଜାହାନ ଲିଙ୍ଗରାଜ ହୋଟେଲରେ ଷ୍ଟେସନ ନିକଟରେ 2 ବର୍ଷରୁ ଅଧିକ, 2 ମାସରୁ ରହିଥିଲା, ଗତ ବର୍ଷ 2 ମାସ ରହିଥିଲା। ବର୍ତ୍ତମାନ ସେ ହୋଟେଲର କାଗଜପତ୍ର ଖୋଜୁଛି କମିଶନରେଟ୍ ପୋଲିସ, କିନ୍ତୁ କୌଣସି କାଗଜପତ୍ର ମିଳିନାହିଁ। ତେବେ ଯେଉଁ କୁହାଯାଉଛି, ଯେଉଁ ବିଭିନ୍ନ ସମୟରେ ଯେଉଁ ଲୋକମାନେ ଆସିବେ, ହୋଟେଲରେ ଆସିବେ, ହୋଟେଲରୁ ତଥ୍ୟ ଦେବେ, ହୋଟେଲ ତଥ୍ୟ ଦେବେ, ବର୍ତ୍ତମାନ ଯେଉଁ ଦେବେ, ତେଣୁ ସେସବୁ କାହିଁକି ନଥିଲା? କାହିଁକି ଆସାଉଦ୍ଦିନ ଆସିଲା ଆତଙ୍କବାଦୀ, ଏଠାରେ ଅପରେସନ କଲା? ଏହାର ଯେଉଁ ଏଇ ଭୁଲ ପାଇଁ ଦାୟୀ କିଏ? କାହିଁକି କମିଶନରେଟ୍ ପୋଲିସ ତାର ତଥ୍ୟ ପାଇପାରିଲା ନାହିଁ? ଏବେ ଯାହା କୁହାଯାଉଛି କୌଣସି ତଥ୍ୟ ନାହିଁ। ସିସିଟିଭି ଫୁଟେଜ 3 ମାସରୁ ଅଧିକ ସମୟ ରହିବା କଥା, ତାପରେ ଅପଡେଟ୍ ହେବା କଥା, ସେସବୁ ବି ନାହିଁ। ତେବେ ବର୍ତ୍ତମାନ ଯାହା ତଥ୍ୟ ରାଜୁ ଦେଇଛି ତାହା ଚମକାଇଲା
ଭୁବନେଶ୍ୱରରେ ଯେତିକି ସିମ୍ ବକ୍ସ ସେଟଅପ୍ ଥିଲା ହେମନ୍ତ, ବର୍ତ୍ତମାନ ଏହା ବାଦ ମଧ୍ୟ କଟକରେ କେବଳ କେତୋଟି ଅଛି? କଟକରେ କେଉଁ ସ୍ଥାନରେ ଅଛି?
ଦେଖନ୍ତୁ ରାଧେଶ୍ୟାମ, ପ୍ରଶ୍ନ କେତୋଟି କେଉଁ ସ୍ଥାନରେ ନୁହଁ, ପ୍ରଶ୍ନ ହେଉଛି ସିମ୍ ବକ୍ସ 6 ମାସ ଧରି ଭୁବନେଶ୍ୱରରେ ଅପରେଟ୍ ହେଉଥିଲା, କଟକରେ ବି ଅପରେଟ୍ ହେଉଥିଲା, ଦିଲ୍ଲୀରେ ବି ଅପରେଟ୍ ହେଉଥିଲା। ଦ୍ୱିତୀୟ ସିମ୍ ବକ୍ସ ଦିଲ୍ଲୀରେ ରହିଛି। ମୁଁ ଏଇ ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି। ତେଣୁ ଗୋଟେ କଟକରେ, ଗୋଟେ ଭୁବନେଶ୍ୱରରେ, ଗୋଟେ ଦିଲ୍ଲୀରେ। ତେଣୁ ଆପଣ ଅନୁମାନ କରନ୍ତୁ ଆତଙ୍କୀଙ୍କର ଏହି ଅପରେସନକୁ, ଆତଙ୍କୀଙ୍କର ଏହି ମଡ୍ୟୁଲକୁ। ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଅପରାଧ ଥିଲା। ହାୱାଲାରେ ଟଙ୍କା ଆସୁଥିଲା। ଏହାର ଯେଉଁ ରାଜୁ ମଣ୍ଡଳ 24 ପ୍ରଗଣାର, ସିଏ ବାରମ୍ବାର ଯାଉଥିଲା, ବାଂଲାଦେଶ ଯାଇଥିଲା, ବାରମ୍ବାର ବାଂଲାଦେଶ ଯାଇ ୟା ସହିତ କଥାବାର୍ତ୍ତା କରୁଥିଲା। ତା ସହିତ ତାର ଯେଉଁ ହ୍ୟାଣ୍ଡଲର ରହିଛି ଆସାଉଦ୍ଦିନ ଜମାନ, ତାର ଯେଉଁ ବସ୍ ମାନେ ରହିଛନ୍ତି, ଯେଉଁ ଆକାମାନେ ରହିଛନ୍ତି, ପାକିସ୍ତାନରେ ରହିଛନ୍ତି, ଚୀନରେ ରହିଛନ୍ତି, ବାଂଲାଦେଶରେ ରହିଛନ୍ତି, ସେମାନଙ୍କ ସହିତ ସେ ରଚୁଥିଲା ଯେଉଁ ଷଡ଼ଯନ୍ତ୍ର। ଆଉ କ'ଣ ତାର ଯେଉଁ ଅପରେଟିଭ ଥିଲା, ତାର ମୁଖ୍ୟ ଥିଲା, କାରଣ ଯେଉଁ ସିମ୍ ବକ୍ସରେ ଯାହା ସବୁ ରହେ ସେଗୁଡ଼ିକ ହେଲା, ସିମ୍ ବକ୍ସରେ ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହୁଏ। ପାକିସ୍ତାନ, ଚୀନ, ବାଂଲାଦେଶ, ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟ ହେଉଛି ଯେଉଁ ଆତଙ୍କବାଦୀଙ୍କର ଓ ବଡ଼ ଅପରାଧ, ହାଇ ପ୍ରୋଫାଇଲ ଅପରାଧୀଙ୍କର ଭୂସ୍ୱର୍ଗ। ଯେଉଁଭଳି ଭାବରେ ଦାଉଦ ଇବ୍ରାହିମ, ସକିଲ ଅହମଦ, ଯେଉଁ ସବୁ ରହିଛନ୍ତି ସବୁ ବଡ଼ ବଡ଼ ଆତଙ୍କୀ, ସେମାନେ
ଏବେ ମଧ୍ୟ ଇସ୍ରାଏଲ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟ ମଧ୍ୟ ବର୍ତ୍ତମାନ ସେଠାରେ ମଧ୍ୟ ବିପଦ ସ୍ଥିତି। କିନ୍ତୁ ଏହି ଲିଙ୍କ ଓଡ଼ିଶା ସହିତ କେମିତି ଯୋଡ଼ି ହେଲା? କାରଣ ଏଇ ନେଟୱାର୍କରେ କ'ଣ କ'ଣ କଥା ହୋଇଛନ୍ତି କି, କ'ଣ ଅପରେଟ୍ ରହିଛି କି, ଏଭଳି କୌଣସି ପ୍ରକାରର କୌଣସି ରଣନୀତି ଆଗକୁ ଅଛି କି, ଏ ବାବଦରେ ମଧ୍ୟ ରାଜୁ ମଣ୍ଡଳ କୌଣସି ତଥ୍ୟ ଦେବ କି? ସେ ବାବଦରେ ପଚରାଉଚରା କରାଯାଉଛି କି? ଏ କେଉଁ ପ୍ରକାର ଆତଙ୍କୀ ନେଟୱାର୍କ ଏଠାରେ ଚାଲିଥିଲା?
ରାଜୁ ମଣ୍ଡଳ ତଥ୍ୟ ଦେଇସାରିଛି, ବର୍ତ୍ତମାନ ତାକୁ କୋରାବୋରେଟ୍ କରାଯାଉଛି। ଅର୍ଥାତ୍ ରାଜୁ ମଣ୍ଡଳ ଆତଙ୍କୀର ସବୁ ତଥ୍ୟ ଦେଇସାରିଛି, କିନ୍ତୁ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ, ତାକୁ ପ୍ରମାଣିତ କରିବା ପାଇଁ ରାଜୁ ମଣ୍ଡଳକୁ ରିମାଣ୍ଡରେ ଅଣାଯାଇଛି। ଆଜି ପ୍ରଥମ ଦିନ ରିମାଣ୍ଡରେ ତାକୁ ବର୍ତ୍ତମାନ 2 ଘଣ୍ଟା ଧରି ପଚରାଉଚରା ସରିଲାଣି। ଆଉ ତାର ଯାହା ସବୁ ନେଟୱାର୍କ ଅଛି ସେସବୁକୁ ମଧ୍ୟ ନ୍ୟାସନାଲ ଯେଉଁ ଏନ୍ଆଇଏ ରହିଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ଏମ୍ଏଚ୍ଏ ଗୃହ ମନ୍ତ୍ରାଳୟ, ସବୁ ଏଜେନ୍ସି ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ସେମାନେ ତଦନ୍ତ କରୁଛନ୍ତି, ଲିଙ୍କକୁ ଏଷ୍ଟାବ୍ଲିଶ କରୁଛନ୍ତି। କାରଣ ଏଇସବୁ ଯେଉଁ ଲିଙ୍କ ଗୁଡ଼ିକ ରହିଛି, ଆମେ ଲଗାତାର ଭାବେ ସୂଚନା ଦେଇ ଆସୁଛୁ, ଆତଙ୍କବାଦୀ କାର୍ଯ୍ୟକଳାପ, international drug cartel, international syndicate racket, ଯେଉଁଭଳି ଭାବରେ ହାଇ ପ୍ରୋଫାଇଲ ଯେଉଁ ସାଇବର କ୍ରାଇମ୍, ଯେଉଁଥିରେ କି ଚୀନ, ପାକିସ୍ତାନ ତାଙ୍କର ଲିଙ୍କ ଅଛି, ଦୁବାଇ ଲିଙ୍କ ଅଛି, ସେମାନେ ବ୍ୟବହାର କରନ୍ତି। ତେବେ ଯେଉଁ ସବୁ କଲ୍ ଗୁଡ଼ିକ ଅଛି ତାର ଆନାଲିସିସ୍ ପାଇଁ ଯେଉଁ ହାଇ ପ୍ରୋଫାଇଲ ବା ସବୁଠାରୁ ଅଭିଜ୍ଞ ଏକ୍ସପିରିଏନ୍ସ ବିଶେଷଜ୍ଞଙ୍କର ମତାମତ ହେଉଛି, ସେମାନେ ଅଲରେଡ଼ି ଲଗାତାର ଭାବରେ ଏହାର ଉପରେ ନଜର ରଖିଛନ୍ତି। ଅନେକ ତଥ୍ୟ ପାଇଲେଣି, ଅନେକ ସନ୍ଦିଗ୍ଧ ଲୋକଙ୍କର କଲ୍ ଆସିଛି, ସନ୍ଦିଗ୍ଧ ଅପରାଧୀଙ୍କର, ଆତଙ୍କବାଦୀଙ୍କ କଲ୍ ଆସିଥିବା ସୂଚନା ମିଳିଛି, ସେସବୁକୁ ଆନାଲାଇଜ୍ କରାଯାଉଛି।
ସେସବୁକୁ ଆନାଲାଇଜ୍ କରିବା ସହ ଆପଣ ଦେଖୁଛନ୍ତି ଆଉ କିଛି ଟିମ୍ ଆସି ପହଞ୍ଚିଲାଣି। ରାଧେଶ୍ୟାମ, ଏ ଟିମ୍ରେ ପୁରା ଗୋଟେ ଟିମ୍ ନେଇକରି ଯିବେ ସେଠାରେ, କାରଣ ଏହା ସହିତ ସମ୍ପର୍କ ମଧ୍ୟ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ଶରତ ଦେଖାଉଛନ୍ତି ଯେ ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି, ସ୍ପେଶାଲ ସ୍କ୍ୱାଡର ଯିଏ ରହିଛନ୍ତି ହିମାଂଶୁ ଭୂଷଣ ସ୍ୱାଇଁ ରହିଛନ୍ତି, ପୁରା ଟୋଟାଲ ସେ ଅପରେଟକୁ ଲିଡ୍ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାକୁ ନିଆଯାଉଛି, ରାଜୁକୁ ନିଆଯାଉଛି, ଆତଙ୍କବାଦୀ ରାଜୁ ମଣ୍ଡଳକୁ, ତାର ଯେଉଁ ଲିଙ୍କ ରହିଛି ତାକୁ ନିଆଯାଉଛି ବର୍ତ୍ତମାନ। ରାଧେଶ୍ୟାମ, ଆମେ ଯେଉଁ ଜିନିଷ ଗୁଡ଼ିକ ଦେଖୁଛୁ ସେଇ କଥା ଗୁଡ଼ିକ ରହିଛି, ସେଇ କଥା ଗୁଡ଼ିକ ହେଉଛି ଯେ ସିଧାସଳଖ ତାଙ୍କର ସେ ଅପରେସନର ଡିଟେଲ ବୁଝାଉଛନ୍ତି, ହିମାଂଶୁ ବାବୁ ବୁଝାଉଛନ୍ତି, ତାଙ୍କ ଟିମ୍କୁ ବୁଝାଉଛନ୍ତି, ଆଇଆଇସି ରହିଛନ୍ତି, କେମିତି ଯିବେ, କେମିତି କ'ଣ କରିବେ। ହଁ, ଯାହା ତଥ୍ୟ ମିଳିଛି ତାହା ଚମକାଇଲା ଭଳି ତଥ୍ୟ ରାଜୁ ମଣ୍ଡଳ ଯାହା ଡିସିପି ପ୍ରେସମିଟ୍ରେ କହିଛନ୍ତି। ଆଉ କିଛି କଥା ମଧ୍ୟ ଯେଉଁ ସୁରକ୍ଷା ଦୃଷ୍ଟିରୁ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ତାକୁ କୁହାଯାଏ ନାହିଁ। ତେଣୁ
ବର୍ତ୍ତମାନ ସୁରକ୍ଷା ବଳୟ ମଧ୍ୟରେ ରାଜୁ ମଣ୍ଡଳ ଯିବ କଟକ ଏବଂ ଯେଉଁଠି ସିମ୍ବକ୍ସର ସେଟଅପ୍ ଅଛି ସେହି ସ୍ଥାନକୁ ଯାଇ ପହଞ୍ଚିବ। ଏବଂ କୁହାଯାଏ କଟକର ମଧ୍ୟ ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଏବଂ ପଶ୍ଚିମ କଚ୍ଛରୁ ମଧ୍ୟ, ଜଗତପୁରର ପଶ୍ଚିମ କଚ୍ଛରୁ ବେଆଇନ ମଦ୍ରାସା ଚଲାଉଥିବା ବେଳେ ଅବଦୁଲ ରେହମାନକୁ ମଧ୍ୟ ଗିରଫ କରାଯାଇଥିଲା 2015 ମସିହାରେ। ବର୍ତ୍ତମାନ କଟକ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଏଥିପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅବଦୁଲ ରହମାନର ଯେଉଁ ପଶ୍ଚିମ କଚ୍ଛ ନେଇକରି ଯେଉଁ ବ୍ୟବସ୍ଥା ଜାଣିଛନ୍ତି,
ଶୁଣିପାରୁଛନ୍ତି? ଚଳଚଞ୍ଚଳ ଚିତ୍ର ଦେଖୁଛୁ ଆମେ।
ଇଣ୍ଡିଆନ ସବ୍ କଣ୍ଟିନେଣ୍ଟର। ନିଶ୍ଚିତ ଭାବରେ ରାଜୁକୁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ସେ ଗାଡ଼ିରେ ବସିଲାଣି, ତାର କିଛି ସହଯୋଗୀକୁ ବସାଯାଉଛି, ବର୍ତ୍ତମାନ ସେମାନଙ୍କୁ ରଖାଯାଉଛି। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି। ତ ଏଇ ଯେଉଁ କିଛି ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ମଧ୍ୟ ନିଆଯାଉଛି, ସେମାନେ ଘଟଣାସ୍ଥଳକୁ ଯାଇକରି ନେଇକି ଆସିବେ। ବର୍ତ୍ତମାନ ନିଜେ ଆଇଆଇସି ରହିଛନ୍ତି, ଏସିପି ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ହିମାଂଶୁ ସ୍ୱାଇଁ ରହିଛନ୍ତି, ତାପରେ ଯେଉଁ ଆଇଓ ଅଛନ୍ତି ଏସିପି କେବି ମିଶ୍ର, ସେ ବି ରହିଛନ୍ତି। ତ ମୁଁ ପୁଣି ଥରେ ସେଇ କଥାକୁ ଆସିବି, ଯେଉଁ ଅଲକାଇଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଅବଦୁଲ ରହମାନ ରହିଥିଲା, ସେ ଗ୍ଲାସଗୋ ବ୍ଲାଷ୍ଟରେ ରହିଥିଲା, କୋଲକାତା ବ୍ଲାଷ୍ଟରେ ମଧ୍ୟ ତାର ସମ୍ପୃକ୍ତି ରହିଥିଲା, ତାକୁ ଏନ୍ଆଇଏ ଉଠାଇଥିଲା, ସେ ବର୍ତ୍ତମାନ ଜେଲ୍ ରହିଛି। ମାଦ୍ରାସା ନାଁରେ ସେ ଚଳାଉଥିଲା ଆତଙ୍କବାଦୀ କାର୍ଯ୍ୟକଳାପ। ଇଏ ଯେଉଁ ଟିମ୍ ବର୍ତ୍ତମାନ ଯାଉଛି ସେଇ ପାଖାପାଖି କି ତା ସହିତ ୟାର କିଛି ଲିଙ୍କ ରହିଛି କି, ତାହା ଖୋଜିବ ସ୍ପେଶାଲ ସ୍କ୍ୱାଡ।
ଅର୍ଥାତ୍ ଗୋଟିଏ କଣ୍ଟିନ୍ୟୁ ଭାବରେ, କ୍ରମାଗତ ଭାବରେ ଗୋଟିଏ ଓଡ଼ିଶା ଉପରେ ଗୋଟିଏ ଆତଙ୍କବାଦୀ ନେଟୱାର୍କ କାମ କରୁଛି ହେମନ୍ତ। କ୍ରମାଗତ ଭାବରେ ପୋଲିସ ଏହାକୁ ମଧ୍ୟ ଭେଦିଛି, କିନ୍ତୁ ତା ସତ୍ତ୍ୱେ ଦିନକୁ ଦିନ ବଡ଼ ବଡ଼ ଅପରାଧର ତାଲିକା ସୂତ୍ର ମିଳୁଛି। ବର୍ତ୍ତମାନ 2015 ମସିହାରେ ଅବଦୁଲ ରେହମାନକୁ ମଧ୍ୟ ଗିରଫ କରାଗଲା। ମଦ୍ରାସା କାହା ଜାଣତରେ କି ନଥିଲା, କିନ୍ତୁ ସେଇଠି ମଦ୍ରାସା ନାଁରେ କେମିତି ଆତଙ୍କୀ ନେଟୱାର୍କକୁ ପାଳିଥିଲା, ଅନେକ ଦିନ ଧରି ପାଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସବୁକିଛି ତାହାକୁ ବନ୍ଦ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତାଠୁ ଆହୁରି ସାଂଘାତିକ। ଇଏ ଯେଉଁ ଚିତ୍ର ଆସୁଛି, ରାଜୁ ମଣ୍ଡଳ କେଉଁଠୁ ଆସିଲା, କେମିତି ରହିଲା, ସିମ୍ବକ୍ସ ସେଟଅପ୍, ଏତେ ଗୁଡ଼ିଏ ସିମ୍ ସେଟୱାର୍କ। ଆମେ ହଠାତ୍ ଯଦି କୌଣସି ଫୋନ୍ ଆସେ ତାହେଲେ ବୋଧହୁଏ ଲୋକାଲ କଲ୍ ଏବଂ ବାହାରୁ କଲ୍ ସମସ୍ତେ ଜାଣିପାରନ୍ତି, କିନ୍ତୁ ବାହାରୁ ଆସୁଥିବା ଗୋଟିଏ କଲ୍କୁ ଯେମିତିକି ଭାରତୀୟ ନମ୍ବରରେ କୌଣସି ସ୍ଥାନୀୟ ଲୋକାଲ କଲ୍ ଭାବରେ ଗୋଟିଏ ମୋବାଇଲକୁ ପ୍ରବେଶ କରାଇବା, ଇଏ ଯେଉଁ ଅପରାଧୀ। ହେମନ୍ତ, କିଛି ଚିତ୍ର ଆମେ ଦେଖୁଛୁ, ରାଜୁ ମଣ୍ଡଳକୁ ବାହାର କରାଯାଉଛି।
କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଚିତ୍ର, ରାଜୁ ମଣ୍ଡଳ ଯାଉଛି, ତାକୁ ନିଆଯାଉଛି, ବର୍ତ୍ତମାନ ତାକୁ ନିଆଯାଉଛି ପଶ୍ଚିମ କଚ୍ଛ ନିଆଯାଉଛି, ତାକୁ କଟକ ଅଞ୍ଚଳର ସେଇ ଅଞ୍ଚଳକୁ ପ୍ରାୟ ନିଆଯାଉଛି। ଯାହା ସିଧାସଳଖ କଳିଙ୍ଗ ଟିଭିରେ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି, ବର୍ତ୍ତମାନ ଶରତ ଦେଖାଉଛନ୍ତି ସିଧାସଳଖ। ଆମେ ଏଇ ପୁରା ଟିମ୍ ପୁରା।
ନିହାତି ବର୍ତ୍ତମାନ ରାଜୁ ମଣ୍ଡଳ ବାହାରିଛି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରୁ। ବର୍ତ୍ତମାନ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଉଛି ଏବଂ କାରଣ କଟକରେ ଆଉ ଗୋଟିଏ ସିମ୍ ସେଟଅପ୍ ରହିଥିବା ସେ ସୂଚନା ଦେଇଛି ଏବଂ ସିମ୍ ବକ୍ସ ସେଟଅପ୍ ଜରିଆରେ ବାହାରୁ ଆସୁଥିବା କଲ୍ ଏଠି ଆତଙ୍କୀ ନେଟୱାର୍କ ଚଳାଉଥିଲେ ଏମାନେ ଏବଂ ବାରବାର ବାଂଲାଦେଶରେ ବର୍ତ୍ତମାନ ଯେଉଁ ଷଡ଼ଯନ୍ତ୍ର ଚାଲିଥିଲା ତାହାକୁ ଭୁବନେଶ୍ୱରରେ କିଭଳି ରୂପ ଦିଆଯାଉଥିଲା, ଓଡ଼ିଶାରେ ସେ ନେଟୱାର୍କକୁ କେମିତି ଅପରେଟ୍ କରାଯାଉଥିଲା ଏବଂ ରାଜୁ ମଣ୍ଡଳର ଭୂମିକା କ'ଣ ଥିଲା, ସବୁକିଛି ସ୍ପଷ୍ଟ ହୋଇଛି। ପୋଲିସ ଆଗରେ ଅନେକ ତଥ୍ୟ ଦେଇଛି ରାଜୁ ମଣ୍ଡଳ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି ସ୍ଥାନକୁ ଯିବ ଏବେ ରାଜୁ ମଣ୍ଡଳ, ଯେଉଁଠି ରାଜୁ ମଣ୍ଡଳ ଆଉ ଏକ ସିମ୍ ସେଟଅପ୍ର ଠିକଣା ଦେଇଛି ଏବଂ ତାହା କଟକରେ ଅଛି। କଟକର କେଉଁ ସ୍ଥାନରେ ଅଛି, ବୋଧହୁଏ ଯାହା ସୂଚନା ମିଳିଛି ଯେ ପଶ୍ଚିମ କଚ୍ଛ ପାଖରେ ହିଁ ଆଉ ଗୋଟିଏ ସେଟଅପ୍ ରହିଛି। ଏବଂ ଆପଣ ଦେଖୁଛନ୍ତି ଲକ୍ଷ୍ମୀସାଗରରୁ ଏଇ ପୋଲିସ ଭ୍ୟାନ୍ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ରାଜୁ ମଣ୍ଡଳକୁ ଧରି ଆଗକୁ ବଢ଼ିଛନ୍ତି କଟକ ଆଡ଼କୁ। ହେମନ୍ତ, ଆଉ କିଛି ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ରାଜୁକୁ ନେଇ ଚାଲିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଓ କମିଶନରେଟ ପୋଲିସର ଲକ୍ଷ୍ମୀ ସାଗର କିଭଳି ରାଜୁକୁ ଅପରେସନ ହେଉଥିଲା ସେ ନେଇକି ଆମେ ତଥ୍ୟ ଦଉଛୁ। ରାଜୁ ମଣ୍ଡଳକୁ କେମିତି ଧରିଲେ? ଇଏ ହଉଛି ସେଇ ରାଜୁ ମଣ୍ଡଳ, ଯିଏକି ବାଂଲାଦେଶ ଆତଙ୍କବାଦୀ ଜାହାନ ସହିତ ତାର ସମ୍ପର୍କ ଥିଲା ଆଉ ଏ ସମ୍ପର୍କରେ ସେ ଲଗାତାର ଭାବେ ଆସୁଥିଲା। ଆଉ
ସମ୍ପର୍କରେ ସେ ଲଗାତାର ଭାବେ ଆସୁଥିଲା। ଆଉ କମିଶନରେଟ ପୁଲିସର ସ୍ପେଶାଲ ସ୍କ୍ୱାଡର ଦ୍ୱାରା ଆଉ ଆଇଆଇସି ଯିଏ ଶ୍ୟାମ ସୁନ୍ଦର ରାଓ, ସେ ଥିଲେ ମୁଖ୍ୟ। ତାଙ୍କୁ ସେ ପୁରା ସର୍ଭେଲାନ୍ସରେ ରଖିଲେ। ଆଉ ଯେତେବେଳେ ସେ ପ୍ରବେଶ କଲା, ତାକୁ ଧରିଲେ। ପ୍ରାୟ 10 ଘଣ୍ଟାର ଅପରେସନ ପରେ ରାଜୁ ସିମ୍ବକ୍ସ ସବୁ ତଥ୍ୟ ଆସିଲା, ଜେରା ହେଲା, ବା ଚମକାଇଲା ଭଳି ତଥ୍ୟ ଥିଲା। ରାଜୁ ଯାହା କହୁଛି ଯେ ହୱାଲାରେ ଟଙ୍କା ଆଣେ, ସେ ଟଙ୍କା ଆସେ, ଆତଙ୍କବାଦୀର ଟଙ୍କା ଆସେ ବାଂଲାଦେଶ ବର୍ଡରରୁ, ତାଙ୍କର ଗୋଟେ ଗୋଟେ ଟୁଙ୍ଗି ଥାଏ। ତ ପୁଣି ଥରେ ଦେଖୁଛନ୍ତି ସ୍ପେଶାଲ ଟିମ୍, କଳିଙ୍ଗ ଟିଭି ଏକମାତ୍ର ଟିଭି ଚ୍ୟାନେଲ ଯେ କି ଏହି ଖବର ଉପରେ ଏକ୍ସକ୍ଲୁସିଭ ତଥ୍ୟ ଆପଣଙ୍କୁ ଦଉଛି। ରାଧେଶ୍ୟାମ ପୁରା ଏକ୍ସକ୍ଲୁସିଭ ତଥ୍ୟ ଦଉଛି। ରାଜୁକୁ ନେଇ ଚାଲିଛି କମିଶନରେଟ ପୋଲିସ କ୍ରାଇମ ସିନ୍ ପାଇଁ ଲିଡିଂ ଟୁ ଡିସ୍କଭରି। ୟାକୁ ଯେଉଁଭଳି ଭାବରେ କ୍ରାଇମ ଥିଓରିରେ ଏଇଟା କୁହାଯାଏ ଲିଡିଂ ଟୁ ଡିସ୍କଭରି, ଅର୍ଥାତ୍ ଯୋଉ ସିମ୍ ଆସିବ, ଗୋଟିଏ ତଥ୍ୟ ମିଳିଛି, ଆଉ ଗୋଟେ ସୁରାଗ ପାଇଁ ଟିମ୍ ଯାଉଛି। ଅପରେସନ ଯେଉଁଭଳି ଭାବରେ ଆତଙ୍କବାଦୀ ଅପରେସନ ଇଏ ଅତି ସନ୍ତର୍ପଣର ସହିତ କରାଯାଉଛି। ଏହି ଅପରେସନରେ କଳିଙ୍ଗ ଟିଭି ମଧ୍ୟ ଏକମାତ୍ର ଟିଭି ଚ୍ୟାନେଲ ଏବେ ସାମିଲ ହୋଇଛି। ରାଧେଶ୍ୟାମ, ପୁଣି ଥରେ କହି ରଖିବାକୁ ଚାହୁଁଛି, ଯୋଉ ଜାହାନ ରହିଛି, ସେ ଜାହାନ ହେଉଛି ଗୋଟେ ଆତଙ୍କବାଦୀ ହ୍ୟାଣ୍ଡଲର। ସେ ଯେଭଳି ଭାବରେ ରାଜୁ ଭଳି ଅନେକ ଲୋକଙ୍କୁ ସ୍ଲିପର ସେଲ୍ ଭାବେ ବ୍ୟବହାର କରାଯାଏ। ସ୍ଲିପର ସେଲ୍ କଣ ଏ ଶୁଣନ୍ତୁ। ହ୍ୟାଣ୍ଡଲର ଏମାନଙ୍କୁ ଟଙ୍କା ଦିଅନ୍ତି, ରାଜୁକୁ 20,000 ଟଙ୍କା ମିଳେ। 20,000 ଟଙ୍କାରେ ରାଜୁ ଦେଶର ଯୋଉ ଗୁପ୍ତ ତଥ୍ୟକୁ ଜାଣତରେ ବା ଅଜାଣତରେ ଆତଙ୍କୀ ହାତରେ ଟେକି ଦଉଛି। ଅର୍ଥାତ୍ ସେ ସବୁ ସେ ଗୋଟେ ତାର ଅପରେଟିଭ, ଯୋଉ ଅପରେଟିଭ ବର୍ତ୍ତମାନ ଆମେ ଏଇ ଯେଉଁଭଳି ଭାବରେ ସୂଚନା ଦେଉଛୁ ଲଗାତାର ଭାବେ video senior video journalist Sarat Barik ଏହି ଚିତ୍ର ଦେଖାଉଛନ୍ତି। ଅତ୍ୟନ୍ତ ସନ୍ତର୍ପଣାର ସହିତ ଆମେ କମିଶନରେଟ ପୋଲିସ ଟିମ୍ରେ ସାମିଲ ହେଇଛୁ ଏହି ଅପରେସନରେ। ତ ଇଏ ହାୱାଲାରେ ଟଙ୍କା ଆସେ ବାଂଲାଦେଶରୁ, ଯେତେବେଳେ ସୀମା ଦେଇ ଆସିଥିଲା, ବର୍ଡର ସୁରକ୍ଷା ବାହିନୀକୁ ବିଏସ୍ଏଫ କୁ ଚକମା ଦେଇଥିଲା ଆସାଦୁଦ୍ଦିନ ଜାହାନ। ସେ ଯୋଉ ସିମ୍ ବକ୍ସ ଆସିଥିଲା, ତାହା ବିଏସ୍ଏଫ ରେ ରେଡାରରେ ଆସିନଥିଲା, କାରଣ ସେ ଏଇଭଳି ଭାବରେ ତାକୁ ରଖିଥିଲା।
ଓକେ, ବାଂଲାଦେଶରେ ଷଡ଼ଯନ୍ତ୍ର ପରେ ହେମନ୍ତ ରାଜୁକୁ ଚିହ୍ନଟ କରାଗଲା। ରାଜୁ ହେଉଛି ପଶ୍ଚିମବଙ୍ଗ ବାସିନ୍ଦା ଏବଂ ତାକୁ ସେଠୁ ଅଣାଯିବା ପରେ ବର୍ତ୍ତମାନ ସେ ଭୁବନେଶ୍ୱରରେ ଆସି ଅନେକ ଦିନ ଧରି ରହିଥିଲା, ଘର ଭଡ଼ା ନେଇଥିଲା ଏବଂ ବିଶ୍ୱାସ ଜନ୍ମାଏ ଘର ମାଲିକଙ୍କ ଠାରୁ ଗୋଟିଏ ଘର ଭଡ଼ା ଆଣୁଥିଲା, କିନ୍ତୁ ସପ୍ତାହରେ ମାସ ସାରା ତାର କେବେ ଦେଖା ନଥାଏ। କିନ୍ତୁ ତାହେଲେ ସେଇ ଘରେ ରହୁଥିଲା କିଏ? କିଏ ଅପରେଟ୍ କରୁଥିଲା? ଭିତରେ ରହି ସେ ମେସିନ୍ ସବୁ କିଏ ପାଳୁଥିଲା? ବର୍ତ୍ତମାନ କ୍ଷେତ୍ରରେ ଏହା କୁହାଯାଇପାରେ ଯେ ସିମ୍ ବକ୍ସ ସେଟଅପ୍କୁ ରାଜୁ କେତେ ଶିଖିଛି, କେଉଁଠି ଟ୍ରେନିଂ ନେଇଛି, ବାଂଲା ପୂର୍ବରୁ ମଧ୍ୟ ବାଂଲାଦେଶ ମଧ୍ୟ ଯାଉଥିଲା ଅନେକ ବାର। ଏଭଳି କ୍ଷେତ୍ରରେ ରାଜୁ ସେ ସମସ୍ତ ତଥ୍ୟ ଆଜି ପୋଲିସକୁ ଦେଇଛି କି ଏବଂ ବାସ୍ତବରେ ତା ଭଳି ଆଉ କେତେ ଜଣ ଅଛନ୍ତି ଓଡ଼ିଶାରେ?
ରାଜୁ, ଆପଣ ଠିକ କହୁଛନ୍ତି ରାଧେଶ୍ୟାମ, ରାଜୁ ହେଉଛି ଗୋଟିଏ ଅପରେଟିଭ ଯିଏକି ମାତ୍ର 20,000 ଟଙ୍କାରେ ଦଉଥିଲା। ରାଜୁ ନାଁରେ ଘର ଭଡ଼ା ଥିଲା। ଆଉ ଯୋଉ ଆସିଥିଲା ଜାହାନ, ଲିଙ୍ଗରାଜ ହୋଟେଲରେ ରହିଥିଲା 2 ମାସ, ସେଠାରେ ମଧ୍ୟ ରାଜୁ ନାଁରେ ରହିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଯେଉଁଭଳି ଭାବରେ ଆମେ ସୁରକ୍ଷା କଥା କହୁଛୁ, ହାଇ ସିକ୍ୟୁରିଟି କଥା କହୁଛୁ, ଭିଭିଆଇପି ସୁରକ୍ଷା କଥା କହୁଛୁ, କମିଶନରେଟ ପୋଲିସ କଥା କହୁଛୁ, କେମିତି ସେମାନେ ଜାଣିପାରିଲେ ନାହିଁ ଗୋଟିଏ ଆତଙ୍କବାଦୀ 2 ମାସ ଧରି ରହିଛି ଆଉ ଗୋଟିଏ ଅପରେସନ ହେଉଛି 6 ମାସ ଧରି? ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି କମିଶନରେଟ ପୋଲିସ ତତ୍ପର ହୋଇଛି। ତେବେ ଏହି ସମୟ ଭିତରେ ସେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାଇଟାଲ ଇନଷ୍ଟଲେସନର ଦେଇ ନାହିଁ ତ? କାରଣ ପାକିସ୍ତାନର କଲ୍ ଆସୁଥିଲା, ଚାଇନାର କଲ୍ ଆସୁଥିଲା, ବାଂଲାଦେଶର କଲ୍ ଆସୁଥିଲା, ମଧ୍ୟପ୍ରାଚ୍ୟର କଲ୍ ଆସୁଥିଲା, ଦୁବାଇର ଆସୁଥିଲା। ହୁଏତ ଦାଉଦ ଇବ୍ରାହିମ କରିଥାଇପାରେ, ଅନିଶ ରାଜା କରିଥାଇପାରେ, ଆଉ କେହି ଆତଙ୍କର ଆକା କରୁଥାଇପାରେ, ପାକିସ୍ତାନର ଆଇଏସ୍ଆଇ ମଧ୍ୟ କରୁଥାଇପାରେ, ଚାଇନାର ସିକ୍ୟୁରିଟି ଏଜେନ୍ସି ମଧ୍ୟ ଇଣ୍ଡିଆରୁ ତଥ୍ୟ ନେବା ପାଇଁ ଅନେକ କଥା କରୁଥାଇପାରେ। ଯେଉଁଭଳି ଭାବରେ ୱିକିଲିକ୍ସରେ ମଧ୍ୟ ଏ ନେଇକରି ଅନେକ ତଥ୍ୟ ଆସୁଛି। ତେଣୁ ସବୁଠାରୁ ବଡ଼ କଥା, ସୁରକ୍ଷାରେ ଢିଲା ହୋଇଛି, ବର୍ଡରରେ ହୋଇଛି ଆଉ ପଶ୍ଚିମବଙ୍ଗରେ ହୋଇଛି, ପଶ୍ଚିମବଙ୍ଗ ସୀମା ଦେଇ ସେ ଆସିଛି, ଓଡ଼ିଶାରେ ମଧ୍ୟ ହୋଇଛି। ତେଣୁ ତିନି ତିନୋଟି ଜାତୀୟ, ଅନ୍ତର୍ଜାତୀୟ ଓ ଯୋଉ ଦୁଇଟି ଷ୍ଟେଟ୍ର ପୋଲିସକୁ ଚକମା ଦେଇ ଜାହାନ ଏଠାରେ ଆସି କରିଥିଲା ତାର ଆତଙ୍କର ଆଡ୍ଡା କରିଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ କେଉଁଠିକି ଯାଇଥିଲା? ଯଦି ସମ୍ଭାବ୍ୟ ଯୋଉ ପୋଲିସ କମିଶନରଙ୍କର କଥା ଯଦି ଆମେ ଦେଖିବା, ଆଉ ଯଦି ଆତଙ୍କର ମଡ୍ୟୁଲ, ଯୋଉ ପୁରୁଣା ମଡ୍ୟୁଲକୁ ଆମେ ଦେଖିବା, ତେବେ ସେଥିରେ ଭାଇଟାଲ ଇନଷ୍ଟଲେସନ ଓଡ଼ିଶାରେ କ'ଣ ରହିଛି? ଡିଆରଡିଓ ରହିଛି, ଚାନ୍ଦିପୁର ରହିଛି, ସେଠାକୁ ଯାଇଥାଇ ପାରନ୍ତି। କାରଣ ପୂର୍ବରୁ ମଧ୍ୟ ଡିଆରଡିଓରୁ ସିକ୍ରେଟ ତଥ୍ୟ ଦେଇ ହନି ଟ୍ରାପ୍ରେ ଅଧିକାରୀ ଫସିଛନ୍ତି। ଈଶ୍ୱର ବେହେରା ଯେ କ୍ୟାମେରାମ୍ୟାନ, ସେ ମଧ୍ୟ ଫସିଛି। ଆଉ ହନି ଟ୍ରାପ୍ରେ ପାକିସ୍ତାନରୁ ମଧ୍ୟ ଡିଆରଡିଏରେ ଅନେକ ତଥ୍ୟ ମିଳିଛି। ସେଇଭଳି ଭାବେ ଆମର ଭାଇଟାଲ ଇନଷ୍ଟଲେସନ ରହିଛି, ପାରାଦୀପ ପୋର୍ଟ ରହିଛି, ଆମର ଭାଇଟାଲ ଇନଷ୍ଟଲେସନ HAL ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଇନଷ୍ଟଲେସନ। ସେଗୁଡ଼ିକୁ ରେକି କରିନି ତ, ସେ ନେଇକିରି କିଛି ତଥ୍ୟ ଦେଇନି ତ ଜାହାନ ପାକିସ୍ତାନର ଯୋଉ ଆତଙ୍କବାଦୀକୁ ବା ଚାଇନାର ଆତଙ୍କବାଦୀକୁ ବା
ହେମନ୍ତ, ପଶ୍ଚିମବଙ୍ଗର ପ୍ରାୟ ସବୁ ସ୍ଥାନରେ, ଓଡ଼ିଶାରେ ସବୁ ସ୍ଥାନରେ ଦେଖିବାକୁ ମିଳେ ଏବଂ ଭାରତବର୍ଷରେ ବର୍ତ୍ତମାନ ଏମାନଙ୍କ ପାଇଁ କେହି ରୋକିପାରିବେ ନାହିଁ, ସମସ୍ତ ସ୍ଥାନକୁ ଅବାଧରେ ଯାଇପାରିବେ। ସେ କ୍ଷେତ୍ର ରାଜୁ ମଣ୍ଡଳ ଯେମିତି ଓଡ଼ିଶାରେ ଭୁବନେଶ୍ୱରରେ ଘୁରି ବୁଲୁଥିଲା, କଟକକୁ ବୋଧହୁଏ ଯାଇଛି, ନହେଲେ ଏଇ ଆଡ୍ରେସ୍ ବର୍ତ୍ତମାନ ପୋଲିସ ତାକୁ ଯେମିତି ନେଉଛି, ସେ ସବୁ ତଥ୍ୟ ସେ କେମିତି ଦେଖେଇଲା? ସେ ସ୍ଥାନର ଠିକଣା ବୋଧହୁଏ ସେ ଦେଇଛି, ପୂର୍ବରୁ ଯାଇଛି, ସେଇଥିପାଇଁ ମଧ୍ୟ ସେ ଦେଲା। ଏବଂ ଏଭଳି ଅନେକ ସ୍ଥାନକୁ ବୋଧହୁଏ ଆଉ କେଉଁ କେଉଁ ନୂଆ ସ୍ଥାନକୁ ମଧ୍ୟ ଯାଇଛି କି ରାଜୁ ମଣ୍ଡଳ? ଏବଂ ଅର୍ଥାତ୍ ଯଦିଓ ଯାଇଛି, ତାହେଲେ ସେଠି ମଧ୍ୟ ତାର କେହି ନିଶ୍ଚିତ ସହଯୋଗୀ ଥିବେ।
ଦେଖନ୍ତୁ, କଳିଙ୍ଗ ଟିଭି ପାଖରେ ଯାହା ଏକ୍ସକ୍ଲୁସିଭ ତଥ୍ୟ ରହିଛି ରାଧେଶ୍ୟାମ, ଆମେ ସେୟାର କରିବାକୁ ଚାହୁଁଛୁ ଦର୍ଶକମାନଙ୍କୁ। ଅସଦ ଜାହାନ ଯେଉଁ ଆତଙ୍କବାଦୀ ରହିଛି, ସେ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ଭାରତର ବିଭିନ୍ନ ସ୍ଥାନ 2 ମାସରୁ ଅଧିକ ସମୟ ଧରି ବୁଲିଛି। ଆଉ ରାଜୁ ମଣ୍ଡଳ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଦେଖାଇଛି। ଆଉ ଯେଉଁ ଯେଉଁ ହୋଟେଲରେ ରହୁଥିଲା, ଯେଉଁ ଯେଉଁ ଜାଗାରେ ରହୁଥିଲା, ସବୁ ରହିଥିଲା ରାଜୁ ମଣ୍ଡଳର ନାଁ। ରାଜୁ ମାତ୍ର ଗୋଟିଏ ଛୋଟିଆ ମୋହରା। ତାର ଯେଉଁ ହ୍ୟାଣ୍ଡଲର ଯିଏ ରହିଛି ଆସାଦୁଦ୍ଦିନ ଜାହାନ, ତାରି ଭଳି ଆଉ କେତେ ହ୍ୟାଣ୍ଡଲର ବୁଲୁଥିଲେ, କିଭଳି ଭାବରେ ସେମାନେ, କାରଣ ଟେରର ମଡ୍ୟୁଲକୁ କ୍ରାକ୍ କରିବା ପାଇଁ ଯେଉଁଭଳି ଭାବରେ ଆପଣଙ୍କର ଇନଫର୍ମେସନ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯେଉଁଭଳି ଭାବରେ ଗୁଇନ୍ଦା ତଥ୍ୟ ଦରକାର, ସେଥିରେ କୋଉଠି ନା କୋଉଠି ଫାଙ୍କ ରହିଛି, ଯାହାଫଳରେ କି ଆସାଉଦ୍ଦିନ ଜାହାନ, ରାଜୁ ମଣ୍ଡଳ ଭଳି ସ୍ଲିପର ସେଲ୍ ଓଡ଼ିଶାରେ ମିଳିବାକୁ ମିଳିଛି। ଏହା ସହ ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଯାହା କମିଶନରେଟ୍ ପୋଲିସ ପାଇଛି ଏ କ୍ଷେତ୍ରରେ, ସେଇଟା ହେଉଛି ଟିପ୍ ଅଫ୍ the iceberg. ମାତ୍ର କିଛି ତଥ୍ୟ ପାଇଛି, ଆହୁରି ତଥ୍ୟ ଖଙ୍ଗାଳୁଛି। ଅର୍ଥାତ୍ ପୁରାପୁରି ଜାତୀୟ ସୁରକ୍ଷା ବାହିନୀ ଯୋଉଟା National Intelligence Agency, NIA, Intelligence Bureau, IB, ଏହା ସହିତ MHA ର ଅନ୍ୟ ସବୁ ସଂସ୍ଥା ସବୁ ବର୍ତ୍ତମାନ ଖୋଜୁଛନ୍ତି ଏହାର ଲିଙ୍କ କେଉଁଠି ରହିଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ କଟକରେ ପହଞ୍ଚିବ କେଉଁ ସ୍ଥାନ, ବର୍ତ୍ତମାନ ତାହା ମଧ୍ୟ ତଥ୍ୟ ଆସିବ ଯେ ଆଉ ଗୋଟିଏ ସିମ୍ବକ୍ସ କଟକରେ କେଉଁ ସ୍ଥାନରେ ସେଟଅପ୍ କରାଯାଇଛି, ତାହା କେମିତି ଅପରେଟ୍ କରାଯାଉଥିଲା, ସେଠି ମଧ୍ୟ ଏମିତି କୌଣସି ସହଯୋଗୀ ରାଜୁ ମଣ୍ଡଳ ଭଳି ଆଉ କୌଣସି ବ୍ୟକ୍ତି ଥାଇପାରନ୍ତି କି, ତା ଉପରେ ନଜର ରହିବ।